ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ଏ ରହିଛି ବର୍ତ୍ତମାନର ବଡ଼ ଅପଡେଟ୍ ରହିଛି। କରୋନା ସମୟରେ ଏକଜୁଟ ହୋଇ ଲଢ଼, ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସିର ପରାମର୍ଶ। କୋଭିଡ ଟାସ୍କ ଫୋର୍ସ ହେଲ୍ପଲାଇନ୍ ଗଢ଼, ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ୟୁଜିସି ଅଧ୍ୟକ୍ଷଙ୍କ ଚିଠି ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ଭଲ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସିଆଇଏସ୍ସି ଶୀଘ୍ର ଘୋଷଣା କରିବ ଦଶମ ମୂଲ୍ୟାୟନର ମାନଦଣ୍ଡ। ତ ଦେଖନ୍ତୁ, ସିବିଏସ୍ଇ ପରେ ଆମର ରାଜ୍ୟ ବୋର୍ଡ଼ ମଧ୍ୟ ଘୋଷଣା କରିସାରିଛି, କେବଳ ସିଆଇଏସ୍ସିର ରହିଛି ଘୋଷଣା ବାକି। ତ ସେ ବି ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସିବିଏସ୍ଇ ଦଶମ ମାର୍କ ଅପଲୋଡ଼ ପାଇଁ ଖୋଲିଲା ୱେବସାଇଟ୍। ଜୁନ୍ ତୃତୀୟ ସପ୍ତାହ ଫଳ ପ୍ରକାଶ ପାଇଁ ଜାରି ରହିଛି ପ୍ରକ୍ରିୟା। ଅତ୍ୟାଧୁନିକ ବିକଳ୍ପ ମୂଲ୍ୟାୟନ ଯୋଜନା ଆଧାରରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅନୁମୋଦିତ ବିଦ୍ୟାଳୟଗୁଡ଼ିକ ଦଶମ ଶ୍ରେଣୀ ମାର୍କ ଅପଲୋଡ଼ କରିବେ। ଏଥିପାଇଁ ସିବିଏସ୍ଇ କର୍ତ୍ତୃପକ୍ଷ ଇ ପରୀକ୍ଷା ପୋର୍ଟାଲ ଆରମ୍ଭ କରିଛନ୍ତି। ଏହା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଲୋଡ଼ କରିବାରେ ସହାୟକ ହେବ। ପ୍ରତ୍ୟେକ ବିଷୟ ପାଇଁ 100 ମାର୍କରୁ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବାକୁ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି, ଯେଉଁଥିରେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ପାଇଁ 20 ମାର୍କ ଏବଂ ବର୍ଷ ସାରା ଅନୁଷ୍ଠିତ ପରୀକ୍ଷାରୁ 80 ମାର୍କ ଦିଆଯିବ। ପୋର୍ଟାଲରେ ତଥ୍ୟକୁ ଅପଲୋଡ଼ କରିବାକୁ ବିଦ୍ୟାଳୟଗୁଡ଼ିକୁ କୁହାଯିବା ସହିତ ସେମାନଙ୍କୁ ଲଗ୍ଇନ୍ ID ଓ ପାସୱାର୍ଡ଼ ଦିଆଯାଇଛି। ତେବେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀ ଫଳ ଘୋଷଣା କରାଯିବ। ମାର୍କରେ ତ୍ରୁଟି ନଥିବା ଯାଞ୍ଚ କରିବାକୁ ପରୀକ୍ଷା ପରିଚାଳନା ଅଧିକାରୀଙ୍କ ଦ୍ୱାରା ବିସ୍ତୃତ ଭାବେ ଯାଞ୍ଚ କରିବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ରାଜ୍ୟ ବୋର୍ଡ଼ ମଧ୍ୟ ସେହି ପନ୍ଥା ଆପଣାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଅ, ହାଇକୋର୍ଟରେ ରୁଜୁ ହେଲା ମାମଲା। କମ୍ପ୍ୟୁଟର ଶିକ୍ଷକଙ୍କୁ ଏବେ ସବୁଠି ପ୍ରାଧାନ୍ୟ ଦିଆଯାଉଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ରାଜ୍ୟରେ ପ୍ରାୟ 4000 ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ଖୋଲାଯାଇଥିଲା। କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏହି ଶିକ୍ଷାକୁ ପ୍ରୋତ୍ସାହିତ ଦେବା ପରିବର୍ତ୍ତେ ସରକାର ସ୍କୁଲ କମ୍ପ୍ୟୁଟର ଲ୍ୟାବ୍ରେ ତାଲା ପକାଇଦେଲେ। କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରିବାରେ ଲାଗିଛନ୍ତି। ତେଣୁ ପୁଣି ଥରେ ଏହି କମ୍ପ୍ୟୁଟର ଶିକ୍ଷକଙ୍କୁ ପ୍ରାଥମିକତା ଦେବା ସହ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବା ଲାଗି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କମ୍ପ୍ୟୁଟର ଶିକ୍ଷକ ସଂଘର ସଭାପତି ଦୀପିକା ମଞ୍ଜରୀ ମିଶ୍ର ଏହି ମାମଲା ରୁଜୁ କରିଛନ୍ତି। ସେ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ 2014 ମସିହାରେ କେନ୍ଦ୍ର ଓ ରାଜ୍ୟ ସରକାର ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ କରି 4000 ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ଖୋଲିବା ସହ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିଥିଲେ। ମାତ୍ର 2019ରେ ଓସେପା ପ୍ରକଳ୍ପ ବନ୍ଦ ହୋଇଯିବା ପରେ ଏବେ ଏହି ସବୁ କମ୍ପ୍ୟୁଟର ଲ୍ୟାବ୍ରେ ତାଲା ପକାଇ ଦିଆଯାଇଛି। କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରି ଦିଆଯାଇଛି। ସରକାରୀ ବିଦ୍ୟାଳୟରେ ଏବେ ଶିକ୍ଷାର ମାନ କମିଯାଉଛି। କମ୍ପ୍ୟୁଟର ଶିକ୍ଷାକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଶିକ୍ଷାର ମାନ ଆହୁରି କମିଯିବ। ଫଳରେ ଅଭିଭାବକମାନେ ଘରୋଇ ସ୍କୁଲ ମୁହାଁ ହେବାକୁ ବାଧ୍ୟ ହେବେ। ଗତ ପ୍ରାୟ 5 ବର୍ଷ ମଧ୍ୟରେ ପ୍ରାୟ 35% ସରକାରୀ ସ୍କୁଲ ପିଲା ବେସରକାରୀ ବିଦ୍ୟାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଏହିସବୁ ଗ୍ରାଉଣ୍ଡ ଦେଖାଇ ସେ ବର୍ତ୍ତମାନ କୋର୍ଟ କରିଛନ୍ତି। ରାଜ୍ୟ ସରକାର ଆବେଦନକାରୀଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ପକ୍ଷ ହୋଇଛନ୍ତି ଓପେପା ଏବଂ ଗଣଶିକ୍ଷା ସଚିବ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। କ୍ଲାସରୁମ୍ ପାଠପଢ଼ା ବନ୍ଦ, ସ୍କୁଲ ଫି କମାଅ, 15% ଫି ଛାଡ଼ କରିବାକୁ ରାଜି। ଇଏ ରହିଛି ସ୍କୁଲ ଆସୋସିଏସନ୍ ପକ୍ଷରୁ 7.5% ଫି ଛାଡ଼ କରିଛୁ। ଇଏ ରହିଛି ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରହିଛନ୍ତି ପ୍ରଧାନ ଶିକ୍ଷକ। ଏମିତି ବହୁତ ତଥ୍ୟ ରହିଛି। ରାଜ୍ୟ ସରକାର ସ୍ପଷ୍ଟ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦାବି ରହୁଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟର ନାମଲେଖା ଅବଧି ବୃଦ୍ଧି ପାଇଛି। ଯାହା ମେ 30 ପର୍ଯ୍ୟନ୍ତ ଥିଲା, ତାହା ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପାଠ୍ୟପୁସ୍ତକ ବଣ୍ଟନ କରିବେ। କଣ୍ଟେନମେଣ୍ଟ ଜୋନ୍ରେ ପାଠ୍ୟପୁସ୍ତକ ବଣ୍ଟାଯିବ ନାହିଁ। ଏବେ ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି ହୋଇଯାଇଛି ନାମଲେଖା ଅବଧି। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଶିକ୍ଷକମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପରିବର୍ତ୍ତନ ହେବ ଶିକ୍ଷା ବ୍ୟବସ୍ଥା। ଏ ବର୍ଷରୁ ପ୍ରି ପ୍ରାଇମେରୀ ଶିକ୍ଷା ଅଙ୍ଗନବାଡ଼ି ସହ ମିଶିଯିବ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ସ୍କୁଲ ଓ ଅଙ୍ଗନବାଡ଼ିରେ ତଥ୍ୟ ମାଗିଛି ବିଭାଗ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ହେବ। ଚଳିତ ବର୍ଷ 2021-22ରୁ ରାଜ୍ୟରେ ଆରମ୍ଭ ହେବ ପ୍ରି ପ୍ରାଇମେରୀ ଶିକ୍ଷା। ଅଙ୍ଗନବାଡ଼ି ସହ ମିଶିବ ପ୍ରଥମ, ଦ୍ୱିତୀୟ କ୍ଲାସ୍। ନୂତନ ଶିକ୍ଷାନୀତିକୁ ଆଧାର କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଚଳିତ ବର୍ଷ ଏହା ଆରମ୍ଭ କରିବାକୁ ବିଭାଗ ଯୋଜନା କରୁଛି। ରାଜ୍ୟରେ କେତେକ ପ୍ରାଥମିକ ସ୍କୁଲ ଓ କେତେକ ଅଙ୍ଗନବାଡ଼ି ରହିଛି। ଉଭୟ ସ୍କୁଲ ଓ ଅଙ୍ଗନବାଡ଼ିରେ କେତେ ପିଲା ପଢ଼ୁଛନ୍ତି, କେତେ ଜଣ ଶିକ୍ଷକ ଅଛନ୍ତି, କେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାହାର ତଥ୍ୟ ମାଗିଛି ବିଭାଗ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେବ। ଆଉ 10+2 ଶିକ୍ଷା ବ୍ୟବସ୍ଥା ରହିବନି। ଏବେ ରହିବ 5+3+3+4। ଅର୍ଥାତ୍ ଅଙ୍ଗନବାଡ଼ିରୁ 3 ବର୍ଷ, ପ୍ରଥମ ଦ୍ୱିତୀୟ ମିଶି ହେବ ଫାଉଣ୍ଡେସନାଲ ଷ୍ଟେଜ୍। ପିଲାମାନେ 5 ବର୍ଷ ମୌଳିକ ଶିକ୍ଷା ପାଇବେ। ଇଏ ରହିଛି ଜାତୀୟ ଶିକ୍ଷାନୀତିର ଅଂଶ ବିଶେଷ। ତ ନିଶ୍ଚିତ ଭାବେ ଏ ଗୋଟିଏ ମଧ୍ୟ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା। ନିଜ ଛାତ୍ରଛାତ୍ରୀଙ୍କ ନମ୍ବର ଯାଞ୍ଚ କରିପାରିବେ ନାହିଁ ସମ୍ପୃକ୍ତ ସ୍କୁଲ ଶିକ୍ଷକ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ପାଇଁ ଆସିଲା ପାସ୍ ବ୍ୟବସ୍ଥା। ଇଏ ରହିଛି District Education Office Sundargarh. Letter number ରହିଛି 5615, ଡେଟେଡ଼ ରହିଛି 10/5/21। ଟୁ the ରହିଛି ଫିଲ୍ଅପ୍ କରିବା ପାଇଁ ହାତରେ। Issue of pass for movement of identified teachers related staff and attend. ଏଇଠି ଯେଉଁ ଟିଚର ଅଛନ୍ତି, ତାଙ୍କ ନାଁ ଏଇଠି ରହିବ ଏବଂ ଏଇଟା ରହିଛି ସବଜେକ୍ଟ, ରେଫରେନ୍ସ ମଧ୍ୟ ରହିଛି ଡିପାର୍ଟମେଣ୍ଟର ଚିଠି number. Due to your engagement in mark sheet marks assessment work relating to annual HSC exam 2021, you are hereby allowed to attend your school and make movement from your school to the mentor school for facilitating a publication of result for class X during period of lockdown or shutdown. ତ ଲକଡାଉନ୍ ଆଉ ସଟଡାଉନ୍ ମଧ୍ୟରେ ଆପଣ ମୁଭମେଣ୍ଟ କରିବା ପାଇଁ ଆସିଗଲା ଚିଠି ଯେ ପାସ୍ ମିଳିଛି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ଙ୍କ ପାଖରୁ। ସମ୍ପୃକ୍ତ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଏ ତଥ୍ୟ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 184 ଜଣ ପ୍ରାଥମିକ ଶିକ୍ଷକଙ୍କ ବଦଳି ବାତିଲ କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ବେନିୟମ ଭାବେ ଜାଲିଆତି କରି 184 ଜଣଙ୍କ ଶିକ୍ଷକଙ୍କ ବଦଳି କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଏକ ଅନୁସନ୍ଧାନମୂଳକ ଖବର ଗତ 8 ତାରିଖ ସମାଜରେ ପ୍ରକାଶିତ ହୋଇଥିଲା। ଏହାପରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ନିଜେ ଏହାର ତଦନ୍ତ କରିବା ସହ ନିଜେ ସମସ୍ତ ଫାଇଲର ଅନୁଧ୍ୟାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବେନିୟମ ଭାବେ ଓ ସରକାରୀ ମାର୍ଗଦର୍ଶିକାକୁ ଖିଲାପ କରି କିଭଳି 184 ଜଣଙ୍କୁ କରୋନା ମହାମାରୀ ସମୟରେ ବଦଳି କରିଥିଲେ, ତାହା ଜିଲ୍ଲାପାଳ ଜାଣିବାକୁ ପାଇଥିଲେ। ଏହି ସମସ୍ତ ଶିକ୍ଷକ ବଦଳିକୁ ଜିଲ୍ଲାପାଳ ଡକ୍ଟର ମିଶ୍ର ବାତିଲ କରିଦେଇଛନ୍ତି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି। ନ୍ୟୁଜ୍ ବାହାରିଲା ପରେ ପ୍ରଭାବ ପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଲାଷ୍ଟ ଅପଡେଟ୍, ବଡ଼ ଅପଡେଟ୍ଟି ରହିଛି NPS regarding ରହିଛି ଅପଡେଟ୍ଟି। ଯେଉଁ ପାର୍ସିଆଲ ଆମେ କହିଥିଲୁ ଉଠାଇ ପାରିବେ, କିପରି ଉଠାଇ ପାରିବେ, ଡିକ୍ଲାରେସନ୍ ଫର୍ମ ଆସିଯାଇଛି। Fields are mark with star are mandatory. Star ଯେଉଁଥିରେ ଅଛି, ସେଇଟା ମ୍ୟାଣ୍ଡାଟୋରି ଅଛି। Section A, subscriber personal details ରହିଛି। ନେମ୍ ଅଫ୍ the subscriber, ଏଠି ନେମ୍ ଫିଲ୍ଅପ୍ ହେବ ଏବଂ ପ୍ରାନ୍ ନମ୍ବର ରହିବ, ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ରହିବ ଏବଂ registered email ID fill up କରିବାକୁ ପଡ଼ିବ। ସେକ୍ସନ୍ ବିରେ ରହିଛି withdrawal request detail, marriage for his or her children ଏବଂ ତାପରେ ରହିଛି I hereby declare and state that this withdrawal is only for purpose of, ଯେଉଁ ପର୍ପଜ୍ ଅଛି ସେଠି ଫିଲ୍ଅପ୍ କରିବେ, as permitted under PFRDA, ଯେଉଁ PFRDA ଯେଉଁ ଆମେ ଦେଇଥିଲୁ ନୋଟିଫିକେସନ୍ଟି। ତ ଏଠି ରହିଛି ଏଜ୍ କେତେ ଅଛି, ଡେଟ୍ ଅଫ୍ ମ୍ୟାରେଜ୍ କେବେ ହେଉଛି ସେଥିପାଇଁ ଲେଖିବେ, ଆଡ୍ରେସ୍ ମ୍ୟାରେଜ୍ କେଉଁଠି ମ୍ୟାରେଜ୍ର ଆଡ୍ରେସ୍ ଲେଖିବେ ଏବଂ ସେକ୍ସନ୍ ବିରେ ରହିଛି for purchase of construction of residential house, ସେଠି ମଧ୍ୟ ଟିକ୍ ମାରିପାରିବେ। ଇଏ ବି ମଧ୍ୟ ଗୋଟେ ଗ୍ରାଉଣ୍ଡ ଅଛି। I hereby declare that state of this withdrawal is only for the purpose of, କେଉଁ ପର୍ପଜ୍ରେ ଲେଖିବେ ସେ PFRDAରେ ସେଇଟା ମେନସନ୍ ହୋଇଥିବା ଆବଶ୍ୟକ ନିହାତି। ପ୍ରପର୍ଟିର ଆଡ୍ରେସ୍ ରହିଛି, ସେଠି କେଉଁ ଯେଉଁ ଜାଗାରେ କିଣୁଛନ୍ତି କରିବେ ଏବଂ ଡେଟ୍ ରହିବ, ପ୍ଲେସ୍ ରହିବ, signature, thumb impression of the subscriber ରହିବ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିଛି। Left thumb impression in respect of illiterate male claimant of and right thumb impression of in respect of illiterate female claimant. ଯଦି ଫିମେଲ୍ ଥିବେ, ରାଇଟ୍ ଥମ୍ ଇମ୍ପ୍ରେସନ୍ ଦେବେ ଏବଂ ଯଦି ମେଲ୍ ହୋଇଥିବେ, ଲେଫ୍ଟ ଦେବେ ଯଦି ଇଲିଟରେଟ୍ ହୋଇଥିବେ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ବର୍ତ୍ତମାନର ରହିଛି, ଯାହାକି NPS regarding ରହିଛି। ଆପଣ ଏବେ NPS ଉଠାଇ ପାରିବେ, ଏଇ ଦୁଇଟି ଗ୍ରାଉଣ୍ଡ ପାଇଁ ଉଠାଇ ପାରିବେ ଏବଂ ଏଇ ହେଉଛି ଡିକ୍ଲାରେଣ୍ଟ ଫର୍ମ ରହିଛି। ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍। ଇଏ ରହିଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଖୋର୍ଦ୍ଧା, ଲେଟର ନମ୍ବର 1094, ଡେଟ୍ ରହିଛି 5/4/21। ତ ସେଇ ଯେଉଁ ଆମେ କହୁଥିଲୁ ପ୍ରି ପ୍ରାଇମେରୀ କଥା, ବର୍ତ୍ତମାନ ସେଇ ପ୍ରି ପ୍ରାଇମେରୀ ପାଇଁ ତଥ୍ୟ ଲୋଡ଼ାଯାଇଛି। ଇଏ ମଧ୍ୟ ଗୋଟେ ବଡ଼ ଚିଠି ରହିଛି ଯେ ଅଙ୍ଗନବାଡ଼ି ସମ୍ପର୍କିତ AWP and B ପାଇଁ ପ୍ରି ସ୍କୁଲ ଇନଫର୍ମେସନ୍ ରହିଛି। ତ ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ ହୋଇଥାଏ। ରହିଲି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରୁଥାନ୍ତୁ, ଯାହାଫଳରେ ଆମେ ଅଧିକରୁ ଅଧିକ ମୋଟିଭେଟ୍ ହେବୁ ଏବଂ ଆଗକୁ ଆଗକୁ ଅଧିକରୁ ଅଧିକ ଭିଡ଼ିଓ ବନେଇବୁ, ଆପଣମାନଙ୍କର ସହାୟତା ପ୍ରଦାନ କରିବୁ। ସଦା ସର୍ବଦା teacher oriented, educational oriented, training oriented ସମସ୍ତ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଶିକ୍ଷକମାନଙ୍କର ଅତି ଜରୁରୀ ହୋଇଥାଏ। ରହିଲି, ଜୟ ଜଗନ୍ନାଥ।